ନୂଆ ଟିମ୍, ନୂଆ ଉତ୍ସାହ, ରାଜ୍ୟବାସୀଙ୍କ ସେବାରେ ବିଜେଡି। ବିଜେଡିର ନବକଳେବର କରି କର୍ମୀ ଓ ନେତାଙ୍କୁ ଏହି ମେସେଜ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ପରେ କ୍ଷମତା ପରିବର୍ତ୍ତନ ହେଲା, ବିଜେଡି ଭାଙ୍ଗିଯିବ ବୋଲି ସୋସିଆଲ ମିଡିଆରେ ପ୍ରଚାର ଚଳାଉଥିଲେ କୁଚକ୍ରୀ। 81 ଜଣିଆ ଜୁମ୍ବୋ ଟିମ୍ ଗଠନ କରି ନବୀନ ଅପପ୍ରଚାରକାରୀଙ୍କୁ ଜବାବ ଦେଇଛନ୍ତି। ନବୀନଙ୍କ ନୂଆ ଟିମ୍ରେ ବରିଷ୍ଠ, ଅନୁଭବୀ ଓ ଯୁବ ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ନୂଆ ଟିମ୍ ଗଠନ ପରେ ସମସ୍ତ ପଦାଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସଭାପତି। ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ ଓଡ଼ିଶାବାସୀଙ୍କ ସ୍ୱର ସାଜି ଓଡ଼ିଆ ସ୍ୱାଭିମାନର ଲଢ଼େଇକୁ ଜୋରଦାର ପାଇଁ ଦୃଢ଼ ସଂକଳ୍ପ ନେବାକୁ ଦେଇଛନ୍ତି ନିର୍ଦ୍ଦେଶ। 2 ଦଶନ୍ଧି ପରେ ଏଥର ଗଠନ କରାଯାଇଛି ରାଜନୀତି ବ୍ୟାପାର କମିଟି। 10 ଜଣିଆ କମିଟିର ଅଧ୍ୟକ୍ଷ ରହିଛନ୍ତି ନବୀନ ପଟ୍ଟନାୟକ। 25 ବର୍ଷ ଧରି ରାଜ୍ୟବାସୀଙ୍କୁ ସୁଶାସନ ଦେଇଥିଲେ ନବୀନ। ନୂଆ ଟିମ୍କୁ ନେଇ ବିରୋଧୀ ଭୂମିକା ଆହୁରି ଶାଣିତ ହେବ। ସଂଗଠନର ପୁନର୍ବିନ୍ୟାସ ପରେ ସମାଲୋଚକଙ୍କ ମୁହଁ ବନ୍ଦ ହୋଇଯାଇଥିବା ବିଜେଡି ଦାବି କରିଛି।
ଓଡ଼ିଶାର ବିକାଶ ପାଇଁ ଯେଉଁ କାମ କରିଆସିଛି ବିଜୁ ଜନତା ଦଳ ବିଗତ ଦିନରେ, ଆଜି ମଧ୍ୟ ସେ ସେବାରୁ କେବେ ନିବୃତ୍ତ ହେବ ନାହିଁ। କାରଣ ଆମର ନେତା ଏକ ଏଭଳି ବ୍ୟକ୍ତିତ୍ୱ, ସେ ଗୋଟିଏ କଥା କୁହନ୍ତି, ନିର୍ବାଚନ ସରିଗଲା ପରେ ଦଳ କଥା ଚିନ୍ତା କରିବେନି, ନିର୍ବାଚନ କଲା ପରେ ଆମର ଦାୟିତ୍ୱ ରହୁଛି ଓଡ଼ିଶାବାସୀ।
ଲୋକ କେତେବେଳେ କ'ଣ ଫଲ୍ସ ନ୍ୟାରେଟିଭ୍ ଅଲଗା କରୁଛନ୍ତି, ତାପରେ କିଛି ପ୍ରଭାବ ପଡ଼େ ନାହିଁ। କିନ୍ତୁ ଥରେ ଥରେ ମିଛଟାକୁ ସତରେ ପ୍ରମାଣ କରିଦେଉଛନ୍ତି କିଛି ସମୟରେ ଲୋକ। କିନ୍ତୁ ଏବେ ବି ଗଲା ବିଗତ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ବାବୁ, ନବୀନ ବାବୁ ସେଇ ନିଷ୍ପତ୍ତି ନିଜେ ନେଉଥିଲେ, ଏବେ ବି ସେ ନିଷ୍ପତ୍ତି ନିଜେ ନେଉଛନ୍ତି।
ପଲିଟିକାଲ ଆଫେୟାର କମିଟି କରିବାରେ କିଛି ଅସୁବିଧା ନାହିଁ। ଯେହେତୁ ଆବଶ୍ୟକତା ପଡ଼ିଲା, ତେଣୁ ତାକୁ କରାଯାଇଛି। ତେଣୁ କେବେ କରାଯାଇଥିଲା, ଏବେ କ'ଣ ପାଇଁ କରାଗଲା, ସେ ପୁରା ପ୍ରଶ୍ନ ନୁହଁ। ଯେହେତୁ ଆବଶ୍ୟକତା ପଡ଼ିଲା, ଦଳ ଚାହିଁଲା ଯେ ପଲିଟିକାଲ ଆଫେୟାର କମିଟି କରିବା ପାଇଁ ନିଷ୍ପତ୍ତି ନେଲେ ଆଉ ସେ ଅନୁସାରେ କରାଯାଇଛି।
ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅନେକ ଜନକଲ୍ୟାଣକାରୀ ଯୋଜନା ହୋଇଥିଲା। କିନ୍ତୁ 10 ମାସରେ ନୂଆ ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। କ୍ଷମତାକୁ ଆସିବା ପରଠୁ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରିଚାଲିଛନ୍ତି ଡବଲ ଇଞ୍ଜିନ୍ ସରକାର। ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ବିଧାନସଭା ଭିତରେ ଓ ବାହାରେ ଦଳ ସରକାରଙ୍କୁ ଘେରିବ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ ଦଳ। ଭୁବନେଶ୍ୱର ମୁଖ୍ୟାଳୟରୁ ଆରମ୍ଭ ହୋଇ ଜନ ଆନ୍ଦୋଳନକୁ ବ୍ୟାପକ କରିବାକୁ ଅଣ୍ଟା ଭିଡ଼ିଲେଣି ନେତା।
ଲୋକ ସେ କଥାକୁ ହୃଦୟଙ୍ଗମ କରି ଆସିଲେଣି, କରୁଛନ୍ତି ମଧ୍ୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ତୀବ୍ରତର ହେବ। ତେଣୁ ଜିଲ୍ଲା ସଂଗଠନ ଏବଂ ରାଜ୍ୟରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଯଦି ସେଭଳି ଭାବେ ଲୋକଙ୍କ ସ୍ୱାର୍ଥ ସୁରକ୍ଷିତ ନ ରହିଲା, ଆମେ ତାର ପ୍ରତିବାଦ କରିବୁ।
ଅବିଚାର ହେଲା, ଲୋକଙ୍କ ପ୍ରତି କେନେ ଯଦି ଅନ୍ୟାୟ ହେଲା ଏବଂ ସେଟା ପ୍ରଶାସନ କରୁ କି ସରକାର କରୁ, ଆମେ ସେ ଲଢ଼େଇରେ ସମସ୍ତେ ବାହାରମା ଏବଂ ଲୋକଙ୍କ ମତାମତ ନେଇକି ଲୋକଙ୍କୁ ଯେନେ କଷ୍ଟ ଥିବା, ଆମେ ସେ ଲୋକଙ୍କୁ ନେଇକି ତାଙ୍କର ଲଢ଼େଇ ଆମେ ଲଢ଼ମା।
ଯେଉଁ ରାଜନୈତିକ ବ୍ୟାପାର କମିଟି ହେଉ ବା ଅନ୍ୟ ଟିମ୍ ହେଉ, 81 ଜଣ ଟିମ୍ ହେଉ, ଯାହା ଟିମ୍ ହେଇଛି ଭଲ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନମ୍ବର ଆମେ ଥିଲୁ, ଆହୁରି ସୁଦୃଢ଼ ଭାବରେ ଲଢ଼ିବୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଦୃଷ୍ଟି ଆଖି ଆଗରେ ରଖି ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖୁ, ବିରୋଧୀ ଦଳର ଭୂମିକା ନେଇକରି।
ବିଜୁ ଜନତା ଦଳ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ଲୋକଙ୍କ ସେବାରେ ଆଗରୁ ଥିଲା, ଏବେ ବି ରହିଛି ଓ ଆଗକୁ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।